ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଆଧ୍ୟାତ୍ମିକ ଚ୍ୟାନେଲ୍ ବନ୍ଦନାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ମଣିଷର ସମସ୍ୟା ଏବଂ ତାହାର ସମାଧାନ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ନହେଲେ ଏହାର ଅର୍ଥ କିଛି ବୁଝିପାରିବେନି। ଚାଲନ୍ତୁ ତାର ଭିଡ଼ିଓଟି ଆରମ୍ଭ କରିବା। ଥରେ ଜଣେ ବ୍ୟବସାୟୀ ବହୁତ ଦୁଃଖୀ ଥିଲା। ତା ବ୍ୟବସାୟରେ ଖାଲି ଲସ୍ ହେଉଥିଲା। ଏହି କାରଣରୁ ସେ ଚିଚିଡ଼ା ହେଇଯାଇଥିଲା। ଘରେ ମଧ୍ୟ ତାର ବହୁତ ସମସ୍ୟା ଥିଲା ଏବଂ ଅଫିସ ଲୋକଙ୍କ ଉପରକୁ ଖାଲି ପାଟି କରୁଥିଲା। ସେ କ'ଣ କରିବ କିଛି ଜାଣିପାରୁନଥିଲା। ତାର ଗୋଟେ ସାଙ୍ଗ ତାକୁ କହିଲା, ତୁ ଘରେ ଗୋଟେ ପୂଜା କର, ଦେଖିବୁ ସବୁକିଛି ଠିକ୍ ହେଇଯିବ। ସେ ବ୍ୟବସାୟୀ ଜଣକ ତା କଥା ମାନି ଘରେ ଗୋଟେ ପୂଜା କଲା। କିଛି ଦିନ ଠିକ୍ଠାକ୍ ଚାଲିଲା, ପୁଣି ସେ ସମସ୍ୟାର ସମ୍ମୁଖୀନ ହେଲା। ସେ ବ୍ୟବସାୟର ସାଙ୍ଗ ଜଣକ କହିଲା, ଏ ପାଖ ସହରକୁ ଗୋଟେ ଋଷି ଆସିଛନ୍ତି, ତୁ ତାଙ୍କ ପାଖକୁ ଯା, ଦେଖିବୁ ତ ନିଶ୍ଚିନ୍ତ ସମସ୍ୟାର ସମାଧାନ ହେଇଯିବ। ବ୍ୟବସାୟୀ ଭାବିଲା, ତା କଥାରେ ଥରେ ପୂଜା କରିଥିଲି, କିଛି ଦିନ ଠିକ୍ଠାକ୍ ଚାଲିଥିଲା, ଦେଖିବା ଏଥର ଯାଇ କ'ଣ ହେଉଛି। ସେ ଋଷିଙ୍କ ପାଖକୁ ଗଲା ଏବଂ ପ୍ରଣାମ କଲା। କହିଲା, ମୋ ସମସ୍ୟାର ସମାଧାନ କରନ୍ତୁ। ଋଷି ପଚାରିଲେ, ତମ ସମସ୍ୟା କ'ଣ? ସେ ବ୍ୟବସାୟୀ ଜଣକ କହିଲା, ମୋ ବିଜନେସ୍ରେ ଖାଲି ଲସ୍ ହେଉଛି, ମୋର ବହୁତ ସମସ୍ୟା ଅଛି, ମୁଁ ଖାଲି ଚିଚିଡ଼ା ହେଇଯାଉଛି, ମୁଁ କ'ଣ କରିମି କିଛି ଜାଣିପାରୁନି। ଏହା ଶୁଣି ଋଷି ଶାନ୍ତ ରହିଲେ। ତାପରେ ସେ ବ୍ୟବସାୟୀ ଜଣକ କହିଲା, ମୋ ସମସ୍ୟାର ସମାଧାନ କରନ୍ତୁ। ଋଷି କହିଲେ, ମୁଁ ତୁମକୁ କିଛି ସାହାଯ୍ୟ କରିପାରିବିନି। ଏହା ଶୁଣି ସେ ବ୍ୟବସାୟୀ ବହୁତ ରାଗିଗଲା। କହିଲା, ଆପଣ ମୋତେ ସାହାଯ୍ୟ କରିପାରିବେନି? ମୁଁ ଏତେ ଦୂରରୁ ଆସିଛି, ମୋ ସାଙ୍ଗ କହିଥିଲା ଆପଣ ମୋତେ ସାହାଯ୍ୟ କରିବେ, କିନ୍ତୁ ଆପଣ ମୋତେ କହୁଛନ୍ତି କିଛି ସାହାଯ୍ୟ କରିପାରିବେନି। ତାପରେ ଋଷି ସେ ବ୍ୟବସାୟୀକି ବୁଝେଇଲେ। କହିଲେ, ଏ ଜୀବନରେ ବହୁତ ସମସ୍ୟା ଅଛି, ସମସ୍ତଙ୍କ ଜୀବନରେ ସମସ୍ୟା ଆସେ ଏବଂ ତମ ଜୀବନରେ ସମସ୍ୟା ଆସିଛି, ସମସ୍ତଙ୍କ ଜୀବନରେ ସମସ୍ୟା ଆସିବ ମଧ୍ୟ, ଆମେ ସମସ୍ୟାକୁ ରୋକିପାରିବାନି। ତାପରେ ବ୍ୟବସାୟୀ ଜଣକ କହିଲା, ଆପଣ କ'ଣ ଏମିତି ଫାଲତୁ କଥା କହୁଛନ୍ତି? ଆପଣଙ୍କଠାରୁ ସେ ବ୍ରାହ୍ମଣ ତ ଭଲ ଥିଲା, ଯିଏ ଆମ ଘରେ ପୂଜା କରିଥିଲା। ତାପରେ ଋଷି କହିଲେ, ତମ ସମସ୍ୟାର ସମାଧାନ ହେଇଗଲା? ବ୍ୟବସାୟୀ କହିଲା, ସମାଧାନ ହେଲାନି, କିନ୍ତୁ କିଛି ଦିନ ଭଲ ଚାଲିଥିଲା। ଋଷି କହିଲେ, କ'ଣ ସବୁଦିନ ପାଇଁ ସମସ୍ୟାର ସମାଧାନ ହେଇଗଲା? ବ୍ୟବସାୟୀ ଜଣକ କହିଲେ, ନା। ତାପରେ ବ୍ୟବସାୟୀ ଜଣକ ଦୁଃଖୀ ହେଇଗଲେ। ଋଷି କହିଲେ, ମୁଁ ତମକୁ ଗୋଟେ କଥା କହୁଛି, ତାକୁ ମନେ ରଖିବ। ଋଷି କହିଲେ, ତମକୁ ଲାଗୁଛି ସମସ୍ୟା ଆସିବନି, ଯେଉଁଦିନ ତମେ ଭାବିବା ବନ୍ଦ କରିଦେବ ସମସ୍ୟା ଆସିବନି, ଦେଖିବ ସେଇଦିନ ଠାରୁ ସମସ୍ୟା କମ୍ ହେଇଯିବ। ସମସ୍ତଙ୍କ ଜୀବନରେ ସମସ୍ୟା ଆସିବା ନିଶ୍ଚିତ। ସମସ୍ୟା ତ ଆସିବ, ତମେ ତାକୁ ସାମ୍ନା କରିବା ଦରକାର। ଆମେ ଏହା ମାନିବା ଦରକାର କି ସମସ୍ୟା ଆମ ଜୀବନରେ ଆସିବ, ଆମେ ତାକୁ ସାମ୍ନା କରିବାକୁ ପଡ଼ିବ। ଆମେ ଭାବିକି ବସିଯିବା କି ସମସ୍ୟା ଆସିବନି, ସବୁ ସହଜ ହେଇଯିବ, କେବେ ବି କାହା ପାଇଁ ସହଜ ହେଇନି। ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବା ଭୁଲିବେନି। ଜୟ ଜଗନ୍ନାଥ।